ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କେଭି ସିଂହଦେଓଜୀ, ଆମର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳର ନେତା କେଭି ସିଂହଦେଓଜୀ, ମଞ୍ଚରେ ବସୁଥିବା ଆମର ସବୁ ନେତା ଏବଂ ନେତୃବର୍ଗ, ଧର୍ମେନ୍ଦ୍ର ବାବୁ, ଆମର ନବୀନ ପଟ୍ଟନାୟକ ତାଙ୍କର ଆଜି ପ୍ରତିଷ୍ଠା ଦିବସରେ ଯୋଉ ଯୋଉ ପ୍ରତିକ୍ରିୟା ରଖିଛନ୍ତି ତାର ଉତ୍ତର ଦେଉଥିଲେ। ଏକ ତ ଓଡ଼ିଆରେ କହୁଛନ୍ତି, ଓଡ଼ିଆ ତ ସେ ବୁଝନ୍ତି ନାହିଁ, ଆଉ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଉତ୍ତର ଦେବା ପାଇଁ କହୁଛନ୍ତି। ସେ ଦେବେ କେମିତି? ସେ ଦେଇପାରିବେନି। ତାଙ୍କର କିଏ ଲେଖା ଲେଖି କରିକିରି ବତେଇବା ତାହେଲେ ତ ଦେବେ। ତୁମେ ଯେମିତି ପଢିଛ ଓଡ଼ିଆରେ, କହୁଛ ଓଡ଼ିଆରେ, ସେ କ'ଣ ସେମିତି ପଢିଛନ୍ତି? ସେ ତ ବାପର ନାଁରେ ଏଠି ଭାଗ ଧରିକିରି ଆସିଥିଲା ଆଉ ଆମେ ତାକୁ ଆଣିକିରି ବସେଇଥିଲୁ, ଯୋଉଥିପାଇଁ ବୋଲିକିରି ଆଜି କରୁଛି। ମୁଁ ବୁଝିପାରୁନାହିଁ ନବୀନ ପଟ୍ଟନାୟକକୁ। ତୁମେ ଏଠି 50% ମହିଳାମାନେ ନିର୍ବାଚିତ ହେଇଛନ୍ତି। କେତେ? 50% ମହିଳାମାନେ ତ୍ରିସ୍ତରୀୟ ପଞ୍ଚାୟତ ହେଇଛନ୍ତି। ତାଙ୍କୁ କାମ କରିବାକୁ ଦଉଛ? ସେମାନେ କାମ କରିପାରୁଛନ୍ତି? ତୁମେ ସେ ଆମ ଗାଁ ବିକାଶ କଲ, ଆମ ଗାଁ ବିକାଶରେ କାହାର ପଇସା ଖର୍ଚ୍ଚ କଲ? ଯୋଉ ସରପଞ୍ଚ ଜିତିଛି ଭଉଣୀଟେ କି ଭାଇଟେ, ସେ ତାର କାମ କରିକିରି ସେଠି ଯାହା କରିଥାନ୍ତା, ତାକୁ ତୁମେ ବିଜୁ ଜନତା ଦଳ ବାଲା ଯାଇକିରି ସେଠି ରଫା ଦଫା କରିକିରି କଲେକ୍ଟରକୁ ବିଡିଓକୁ ଧରିକିରି ବାଏଁ ଡାଏଁ ଦସ୍ତଖତ କରିକିରି ସେ ଗ୍ରାମ ସଭା ଭଳି ପାରାଲାଲ କରିକିରି କଲ। ତୁମେ କଣ ଜାଣିବ ସେ କଥା? ତ ସେଥିପାଇଁ ଯିଏ ବିଲକୁଲ କିଛି କରିପାରି ନାହିଁ, ସିଏ ଆଜି ମହିଳାମାନଙ୍କର କଥା ଉଠଉଛି। ଏଠି କହିଲା କୋଇଲା ରୟାଲ୍ଟି ବଢିବା ଦରକାର ଅଛି। ତୁମେ ଡିଏମଏଫରେ କଣ ଅବସ୍ଥା? ଆଜି ହେଡଲାଇନ ନ୍ୟୁଜ ଦେଖନ୍ତୁ, ଆଜି ପେପରରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ମୋ ଜିଲ୍ଲାରେ 2000 କୋଟି ଟଙ୍କା, କେଉଁଝର ଜିଲ୍ଲାରେ 1800 କୋଟି ଟଙ୍କା, ଆପଣଙ୍କର ତାଳଚେର ଜିଲ୍ଲାରେ, ଧର୍ମେନ୍ଦ୍ର ବାବୁଙ୍କର ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳରେ, ଏଗୁଡ଼ାରେ ହଜାର ହଜାର କୋଟି ଟଙ୍କା ପଡ଼ିକିରି ରହିଛି। ସେ ପଇସାକୁ ତ ରାଜ୍ୟ ସରକାର ଖର୍ଚ୍ଚ କରୁନି, ତା ପାଇଁ ସେମାନେ ଦାୟୀ ନୁହନ୍ତି? ଦାୟୀ କି ନାହିଁ? ଦାୟୀ ହେବେ। ଆଜି କହୁଛନ୍ତି 20,000 ଟଙ୍କା ଆଦାୟ ହେଉଛି ରେଳବାଇରୁ, କିନ୍ତୁ ଆମକୁ ମାତ୍ର 2000 କୋଟି ଟଙ୍କା ଦଉଛନ୍ତି। ତୁମକୁ 2000 ଦଉଛନ୍ତି, ସେଟା ବି ବେଶୀ ଦଉଛନ୍ତି। ତୁମେ ଖର୍ଚ୍ଚ କରିବାର ତୁମର ତାକତ ନାହିଁ, ଖର୍ଚ୍ଚ କରିବାର ତାକତ ନାହିଁ। ତୁମେ 20,000 କୋଟି ଟଙ୍କା ଯଦି ରେଳବାଇ ଏଠୁ ଦଉଛି ରେଭିନ୍ୟୁ ଆକାରରେ, ତାର ବଦଳରେ ତୁମେ 10,000 କୋଟି ଟଙ୍କା ଡିମାଣ୍ଡ କରିବା କଥା। ତୁମେ ଡିମାଣ୍ଡ କରିଥିଲ 2000 କି 3000 କୋଟି ଟଙ୍କା, ଆମେ ଦେଇଦେଲୁ 5000 କୋଟି ଟଙ୍କା। 5000 କୋଟିରେ ବି ଖର୍ଚ୍ଚ କରିପାରିଲନି, ସେଥିରେ ବି ଆହୁରି 3000 କୋଟି ଟଙ୍କା ଆପଣଙ୍କର ସରେଣ୍ଡର ହେଲା। ଯୋଉ ତାଳଚେର ବିବରଗଡ଼ ଲାଇନ କୁହନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ଲାଇନ କୁହନ୍ତୁ, ଏ ସବୁ ଲାଇନରେ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଖର୍ଚ୍ଚ ହଉନାହିଁ। ଆପଣଙ୍କର ନ୍ୟାସନାଲ ହାଇୱେ, ଆପଣ କୋଷ୍ଟାଲ ହାଇୱେ ଯୋଉ କରାହେଇଥିଲା ଗୋପାଳପୁର ଦୀଘା, ତା ପାଇଁ ଜମି ହେଲାନି, ସର୍ଭେ କରିବା ପାଇଁ ଦେଲେନି, ଜାଗା ଦେଲେନି, ଏଗୁଡ଼ା କିଛି ଦଉନାହାନ୍ତି। ତ ସେଥିପାଇଁ ଇଏ ଷ୍ଟାଇପେଣ୍ଡ କଥା ଉଠେଇଛନ୍ତି। 2 ବର୍ଷ ହେଲା SC ST ପିଲାଙ୍କୁ ଷ୍ଟାଇପେଣ୍ଡ ବନ୍ଦ କରାହେଇଛି। କିଏ ବନ୍ଦ କରିଛି? ଆମ ସରକାର ତ ବନ୍ଦ କରିନି। ଆମେ ତ ଆମର କିଛି ଯାହା ଯେମିତି ରେଗୁଲାର ଦେବା କଥା ଆମେ ଦେଇଛୁ। ତାହେଲେ ବନ୍ଦ କିଏ କରିଛି? ରାଜ୍ୟ ସରକାର ବନ୍ଦ କରିଥିବେ। ରାଜ୍ୟ ସରକାର SC ST ପିଲାଙ୍କୁ ଡିବିଟି ଦେଇନଥିବେ, ତାଙ୍କୁ ଟ୍ରାନ୍ସଫର କରିନଥିବେ। ତ ସେଥିପାଇଁ ଏ ସବୁ କଥା କେବଳ ପବ୍ଲିକରେ ଧୂଆଁବାଣ ବନେଇବା ପାଇଁ ଏବଂ ତୁମର ଭାଗ୍ୟ ବଳରେ ଏତିକି ଦିନ ବଞ୍ଚିଛ, ଆଉ ଏତିକି ଦିନ ବଞ୍ଚିଛ ମାନେ ଶାସନ କରୁଛ। ଏଠି ଓଡ଼ିଶାର ଲୋକମାନେ ସାଧା ସିଧା ଟିକେ ବିଜୁ ବାବୁଙ୍କର ନାଁରେ ତାଙ୍କର ପୁଅ ବୋଲିକିରି ତୁମର ଅସଲ ମୁଖା ଜାଣିନଥିଲେ, ସେଥିପାଇଁ ବୋଲିକିରି ଏତିକି ଦିନ ସମୟ ଦେଲେ। ଏଇଟା ଆପଣ ନିଶ୍ଚିତ ଭାବରେ ଆଜି ଯୋଉ ମୁଁ ଭାବୁଛି, ଏ 100 ଦିନ ଭିତରେ ଆପଣମାନେ ସମସ୍ତେ, ବହୁତ ଲୋକ ଆମର କହୁଛନ୍ତି ଯେ ଆଜ୍ଞା ମୁଁ ତ ଆଣ୍ଡ୍ରଏଡ ଫୋନ ନାହିଁ କି ମୋର ପାଖରେ ମୁଁ ବହୁତ କିଛି ଜାଣେନି। ଏଇଟା ରକେଟ ସାଇନ୍ସ ନୁହେଁ ଭାଇ। ଆପଣ ଦୁଇଥର ଛୋଟ ପିଲା ସାଙ୍ଗରେ ଆପଣ ଯଦି ଜାଣୁନାହାନ୍ତି, ତାହେଲେ ଆପଣଙ୍କର ପୁଅ କି ଝିଅ ପାଖରେ କି ନାତି।
ଦେବ ଏବଂ ଆପଣ ଡାଇରେକ୍ଟ ଏଥିରେ ରେଜିଷ୍ଟ୍ରେଟ କରିବା ଦରକାର ଅଛି ଏବଂ ସରକାର ନିଦ ହଜାଇ ଦେବା ଦରକାର ଅଛି। ନବୀନ ପଟ୍ଟନାୟକ କେମିତି ଏ ଗାଡ଼ି ବୁଲିଲା ପରେ ତାର ହାର୍ଟ ବିଟ୍ ବଢିଯିବ ଏବଂ ସେ ରାତିରେ ଶୋଇପାରିବ ନାହିଁ, ସେ ପ୍ରକାର ସ୍ଥିତି ନିର୍ମାଣ କରିବାର ଅଛି। ଭାଇ ଭଉଣୀମାନେ, ଏଠି ଆପଣଙ୍କର କଣ କହୁଛନ୍ତି ନା ସେ ଉଜଲା ଗ୍ୟାସରେ ରିଫିଲ୍ କରିପାରୁନାହାନ୍ତି। ତ ଉଜଲା ଗ୍ୟାସରେ ରିଫିଲ୍ କରିପାରୁନାହାନ୍ତି, ଆପଣ ଦଉନାହାନ୍ତି ପଇସା, ଏତେ ବାବଦରେ ପଇସା ଦେଲେ ଗରିବ ଲୋକଙ୍କୁ, ତାକୁ ସେ ପ୍ରକାର ସଶକ୍ତ କରିନାହାନ୍ତି କାହିଁକି? ତାର ମାନେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ଆମ ଲୋକମାନେ ଉଜଲା ଗ୍ୟାସ ଦେଲା ପରେ ସେକେଣ୍ଡ ସିଲିଣ୍ଡର, ଥାର୍ଡ ସିଲିଣ୍ଡର ନେବା ପାଇଁ ସକ୍ଷମ ନୁହନ୍ତି, ଗରିବ ଲୋକ ଅଛନ୍ତି। ଏଇଟା ଆପଣ ନିଜେ ଓଡ଼ିଶାରେ ସ୍ୱୀକାର କରୁଛନ୍ତି ଇନଡାଇରେକ୍ଟଲି। ତ ସେଥିପାଇଁ ସବୁ ଜିନିଷ ଯାହା ଅଛି, ଏଟାକୁ ଗାଁ ଗାଁରେ କହିବା ଦରକାର ଅଛି, ଡ୍ରାଇଭ ଆକାରରେ ନେବାର ଅଛି। ଆଉ ସମୟ କମ୍ ଥିବା ହେତୁ ମୁଁ ଅଧିକା ନ କହିକିରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ପାର୍ଟିସିପେଟ କରିବାର ଅଛି। ଏ ଗାଡ଼ି ସାଙ୍ଗରେ କମ ସେ କମ ଜଣେ ନେତା ନେତ୍ରୀ ଗୋଟେ ଦିନ ସମୟ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପବ୍ଲିକ ପଲ୍ସ କଣ ଅଛି, ପବ୍ଲିକ କଣ କହୁଛନ୍ତି, ସେଟା ଆପଣମାନେ ଠିକ ଭାବରେ ଜାଣିବେ। ଏବଂ ମୋର ପୁରା ବିଶ୍ୱାସ ଅଛି, ଏଇଥର ପରିବର୍ତ୍ତନ ହେବ ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟି ସରକାର ହେବ। ନବୀନ ପଟ୍ଟନାୟକ ସରକାରର ପତନ ନିଶ୍ଚିତ, ଏଥିରେ କେହି ରକ୍ଷା କରିପାରିବେ ନାହିଁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।